ନା ତ ପ୍ୟାକିଂ ଫ୍ୟାକିଂ ସବୁ ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଆମେ କୁଆଡ଼େ କ'ଣ ସବୁ ଯାଉଛୁ, ଆପଣମାନଙ୍କୁ ତ କିଛି ଜଣାନି, ବଟ୍ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ଜଣାପଡ଼ିବ। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ତ ଏଇଠି ଆମେ ଅଟୋବାଲାକୁ ଅପେକ୍ଷାରେ ଅଛି। ଏଇଠି ମୁଁ ଟିକେ ବସିଛି ସ୍ୟାଡ଼୍ ହେଇକି। ତାର ରିଜନ୍ଟା ହେଲା କି ଦିଶୁ ଉପରେ ଟିକେ ଗାଳି କଲି। ଦିଶୁ ବହୁତ ବଦମାସ ହେଉଛି। ଦିଶୁ ମାନେ ହେଲା ମୋ ଝିଅ। ଆଉ ଆମେ ଏଠି ୱେଟ୍ କରିକି ବସିଛୁ। ସବୁ ଆମର କାମ ଫାମ ସରି ସାରିଲାଣି। ତାପରେ ଆମେ ଡାଇରେକ୍ଟଲି ଟ୍ରେନ୍ରେ ବସି ପଡ଼ିଲୁ। ଷ୍ଟେସନରେ ବିଲକୁଲ ଭିଡ଼ିଓ କରିପାରିଲିନି, ଯେହେତୁ ମୋ ପାଖରେ ଦୁଇ ଦୁଇଟା ଛୁଆ ଅଛନ୍ତି। ତ ଦେଖନ୍ତୁ, ଆମେ ପହଞ୍ଚିଲା ପରେ ବେଡ଼୍ରେ ଆମେ ବସିଛୁ। ତାପରେ ଆମେ ପହଞ୍ଚିଲୁ। ଆମେ ଟ୍ରେନ୍ ବହୁତ ହି ରଖି ରହି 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 ନେଲା। ତ ପହଞ୍ଚୁ ପହଞ୍ଚୁ 2:30 ହେଇଗଲା। 2:30 ପରେ ଆମେ ଖାଇବା ପାଇଁ ଏଇଠି ପଳେଇ ଆସିଛୁ। 3ଟା ପାଖାପାଖି, ଏବେ 3ଟା ଟାଇମ୍ ହେଇଯାଇଛି। ତ ଆମେ ଦେଖନ୍ତୁ, ଏଇଠି ଆମେ ଜାଗାଟା ମୁଁ କହିଦେଉଛି, ଆମେ ଆସିଛୁ ପୁରୀକୁ। ଆଉ ତ ଏଇଠି ଆମେ ଖାଇ ପିଇ ସାରିଲା ପରେ, ଯେହେତୁ ଆମେ 2 ଦିନ ଖଣ୍ଡ ରହିବୁ, ତ ଜମାରୁ ଟାଇମ୍ ୱେଷ୍ଟ କରିବାର ନାହିଁ। ତ ଖାଇ ପିଇ ସାରିଲା ପରେ ଏଇଠି ମୁଁ ରେଡ଼ି ହେଉଛି ସମୁଦ୍ର କୂଳକୁ ଯିବା ପାଇଁ। ତ ଟ୍ରେନ୍ରେ ଯେଉଁ ମୁଁ ଆସିଲି, ତ ମୁଁ କହିପାରିବିନି, ଏତେ ମାନେ ମୁହଁ ପୁରା କଳା ପଡ଼ିଯାଇଛି। ଘରୁ ଏତେ ସଜବାଜ ହେଇକି ଆସିଲି, ବଟ୍ ଟ୍ରେନ୍ରେ ବସିଲା ବେଳକୁ ଏତେ ଲେଟ୍ କଲା ଯେ ମାନେ ବିରକ୍ତ ଲାଗିଲା। ତ ଆମେ ଏବେ ରେଡ଼ି ହେଇକି ବାହାରିଲି।
ଆଚ୍ଛା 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 ଆଚ୍ଛା।
ସିଆଡ଼କୁ ମାର।
ଓହୋ ଓହୋ ହୋ, ଗରମ ଲାଗୁଛି ଏଠି। କଣ କରିବି ସିଆଡ଼କୁ?
ଭିଡ଼ିଓ କରିଦେବା।
ହଁ।
ଆଉ ଏ ରାସ୍ତାକୁ କରିଥାନ୍ତ ନା?
ରାସ୍ତାକୁ ବା କରିଛି, ହେଇ ଫ୍ରଣ୍ଟ କ୍ୟାମେରା ଅଛି।
Ground floor.
ଚାଲ।
Ground floor. Ground floor.
Doubt ହେଲା ଅନଲାଇନ୍ ପେମେଣ୍ଟ କରିବା ପାଇଁ।
ଅନଲାଇନ୍ ଆମର ସବୁବେଳେ ପାଇଁ ଖୋଲା, ହୋଲି, ରଥଯାତ୍ରା ଅନଲାଇନ୍।
ଏଇ ପଦାରେ ବସିକି କର।
ଦୂରରୁ ଟିକେ ଫଟୋ ଉଠା। ଓକେ, ଫଟୋ ଉଠିବା ଟାଇମ୍ ଆସିଗଲା ଗାଇସ୍। ତେବେ ଆମେ ଯାଉଛୁ ସି ବିଚ୍କୁ। ସି ବିଚ୍କୁ ଗଲେ ହିଁ ଦେଖାହେବା। ତ ମୁଁ ବହୁତ ଖୁସି ଅଛି, ମାନେ ଖୁସିର ପରିପ୍ରକାଶ କରିପାରୁନି, ଯେହେତୁ ଆମ ଜଗନ୍ନାଥ ଧାମକୁ ଆମେ ଆସିଛୁ। ଆମେ ଓଡ଼ିଆ ଲୋକ, ଆମର ସବୁଠୁ ଫେଭରେଟ୍ ଜାଗା ହେଲା ଜଗନ୍ନାଥ ଧାମ ପୁରୀ। ବାହାରୁ କେତେ ଲୋକ ଆସୁଛନ୍ତି, କେତେ ୟୁଟ୍ୟୁବର ମାନେ ଆସୁଛନ୍ତି, ବଟ୍ ଆମେ ତ ଓଡ଼ିଶାର ହିଁ ଲୋକ। ଆମର ପ୍ରିୟ ଜାଗା ହେଲା ପୁରୀ। ତ ଚାଲନ୍ତୁ, ମୁଁ ସି ବିଚ୍କୁ ଏବେ ଯାଉଛି। ସି ବିଚ୍କୁ ଗଲେ ଆଉ ଭିଡ଼ିଓ କରିବି। ୱାଓ, କେତେ ବଢ଼ିଆ ପବନ ଦେଉଛି ଏଇଠି! ସବୁବେଳେ ଥଣ୍ଡା ଥଣ୍ଡା ପବନ। କେତେ କୁଆଡ଼ୁ ଲୋକ ଆସୁଛନ୍ତି। ତେବେ ଟିକେ ଫଟୋ, ଆମେ ଯେଉଁଠି ରହିଛୁ ସବୁ ଫଟୋ ସବୁ ଉଠାଉଛନ୍ତି। ଆଉ ତେବେ 5ଟା ଟାଇମ୍ ହେଇଗଲାଣି ଭାଇ, ବହୁତ ରାତି ହେଇଯିବ, ବୁଲି ପାରିବୁନୁ। ତ ଏବେ ଆମେ ବାହାରିଲୁ ସି ବିଚ୍କୁ। ଫାଇନାଲି ଆମେ ଚେୟାର ପାଇଗଲୁ ଆଉ ଏଇଠି ଆମେ ବସିଗଲୁ। ବଟ୍ ଏତେ ଭିଡ଼, ଏତେ ଭିଡ଼ ଯେ ମାନେ କହିବାର ନାହିଁ।
ଦବୁନୁ?
ବହୁତ ଭିଡ଼।
ଏବେ ଦେବି କି?
ନା, ବହୁତ ରସ୍ ବି ଆପଣମାନେ ଦେଖିପାରୁଥିବେ। ଆମ କାନୁ ବେବିଟା କ'ଣ କରୁଛି?
ଆଜ୍ଞା, ସୋରିଷ ତେଲ ମୁଣ୍ଡ ଉପରେ ଲଗେଇ ଦିଅନ୍ତୁ, ସେଇଟା ଉଡ଼ିଯିବ। ପିଲାର ମୁଣ୍ଡ ଛିଡ଼ା ହେଇନି ଆଜ୍ଞା, ଆପଣ ମୁଣ୍ଡଟା ଧରନ୍ତୁ।
ବିଲକୁଲ ମୁଁ ଯିବିନି।
ହୋ, ଏତେ ଛୁଆଟା କାନ୍ଦୁଛି ଯେ ଉଠେଇ ବସେଇ ଦେଉନି। ଫୋନ୍ ଟିକେ କରୁଥିଲି ଅର୍ଡ଼ର କରିବା ପାଇଁ ଖାଇବା, କାରଣ ବହୁତ ଜୋରେ ଭୋକ ଲାଗୁଛି। ସି ବିଚ୍ ପାଖରେ ଆମେ କିଛି ଖାଇନୁ, କାରଣ ଯୁଆଡ଼ୁ ମୁଁ ଆଖି ବୁଲେଇଲି ଖାଲି ଆଇଁଷ ହିଁ ଆଇଁଷ। ତ ତାଠୁ ବେଟର୍ ମୁଁ ଭାବିଲି କି ରୁମ୍କୁ ଆସି କ'ଣ ଟିକେ ଖାଇଦେବି। ହେଲେ ଛୁଆ ଖଣ୍ଡିକ ଏତେ ଜୋରେ କାନ୍ଦୁଛି ଯେ କିଛି କରେଇ ଦେଉନି ମୋତେ। ରୁମ୍ରେ ମୁଁ ଆଉ ଆମ ପୁଅ ଆଉ ମୋ ଝିଅ ଥିଲା। ଆଉ ଝିଅ ଆମର ଭିଡ଼ିଓ କରୁଥିଲା, ମୁଁ ବି ତାକୁ କହିଲି ଭିଡ଼ିଓ କର, ସେ କରୁଥିଲା। ତାକୁ ଯାଇ ଟିକେ ମୁଁ ଝୁଲେଇ ଦିଏ, ସେ ପାଟି ଫାଟି ଟିକେ ଚୁପ୍ କରି ସାରିଲା ପରେ ତାପରେ ଶାନ୍ତିରେ ବସିକି ଖାଇଲି। କାରଣ ଖାଇବା ଟାଇମ୍ରେ ମୋତେ ଯେଉଁ ଟାଇମ୍ରେ ଯାହା ବି ଡିଷ୍ଟର୍ବାନ୍ସ କର ଚଳିବ, ବଟ୍ ଖାଇଲା ସମୟରେ କଲେ ମାନେ ମୋତେ ପୁରା ରାଗ ହେଇଯାଏ। କାରଣ ମୁଁ ଖାଇଲା ବେଳେ ମୁଁ ଟିକେ ଚାହେଁ ଯେ ଶାନ୍ତିରେ ଖାଇବା ପାଇଁ। ତାକୁ ଟିକେ ଆରାମରେ ଶୁଆଇ ଶୁଆଇ ଦେଲି। ଆଉ ସେ ଛୁଆଟା ବି କଷ୍ଟ ପାଉଛି, କାରଣ ଆମେମାନେ ଯେମିତି ବୁଲୁଛୁ ସେ ବି ଆମର କାନ୍ଧରେ ପୁରେଇକି ବୁଲୁଛି। ବଟ୍ ଆଗରୁ ସି ବିଚ୍ରେ ବହୁତ କିଛି ଜିନିଷ ମିଳେ, ଗୁପଚୁପ୍ ମିଳେ, ଚାଟ୍ ମିଳେ, ବଟ୍ ଏବେ ମୁଁ ଯେଉଁଠି ଦେଖୁଛି ସେଇ ଚିଙ୍ଗୁଡ଼ି ମାଛ ଏଇଗୁଡ଼ାକ ସବୁ ମିଳୁଛି। ଆଉ ବହୁତ ଜୋରେ ସ୍ମେଲ୍ ବି ହେଉଛି। ଖାଇବା ତ ଦୂର କଥା, ସେଇ ପାଖାପାଖି ରହିଲା ବେଳକୁ ହିଁ ମୋତେ ପୁରା ବାନ୍ତି ଦେଖାଇ ଦେଉଛି। ତ ଯାହା ଯେମିତି ହେଲା, ଏବେ ଆମେ ଖାଇ ପିଇ ସାରିଲା ପରେ ଯିବୁ ମନ୍ଦିର, ଯେଉଁଥିପାଇଁ ଆସିଥିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ବଟ୍ ପ୍ରୋବ୍ଲେମ୍ ଏଇଆ ଯେ ମୁଁ ଫୋନ୍ ନେଇକି ଯାଇପାରିବିନି କି ଭିଡ଼ିଓ ବି ଆପଣମାନଙ୍କ ପାଇଁ ସୁଟ୍ କରିପାରିବିନି। ଫୋନ୍ ନେଇକି ଗଲେ ବହୁତ ପ୍ରୋବ୍ଲେମ୍ ହେବ, ସେଇ ଯୋଗୁଁ ରୁମ୍ରେ ଫୋନ୍ ଛାଡ଼ିକି ଯିବି। ବଟ୍ କାଲି ବି ମୋତେ ଭିଡ଼ିଓ କରିବାର ଅଛି। ତ ମୁଁ ମନ୍ଦିର ଭିତରେ ତ ଦେଖି ହେବନି, ପରିକ୍ରମା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି, ପୁଣି ଦେଖା ହେବା କାଲି।